ବଡ଼ ଦେଶ, ଏତେ ରାଜ୍ୟ, ଏତେ ଲୋକ, ଏତେ ଧର୍ମ, ଏତେ ଆଦର୍ଶ। ସେଥିପାଇଁ ଏଠି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟୁଛି, ଘଟଣା ଘଟୁଛି, ଦୁର୍ଘଟଣା ବି ଘଟୁଛି। କିଛି ଛାଇରେ ଘଟୁଛି, କିଛି ଆଲୁଅରେ ଘଟୁଛି। ଆଉ ଏଇ ଛାଇ ଆଲୁଅ ଭିତରେ ଆଗକୁ ଆସିଯାଉଛି ନୂଆ ଭାରତର ବାସ୍ତବତା। ଆଉ ଏମିତି ଦୁଇ ବାସ୍ତବତା ବାବଦରେ ଆଜି ଆମେ କଥା ହେବା। ପ୍ରଥମ ଚିତ୍ର, ଗଲା ବର୍ଷ ଜୁନରେ ଘଟିଥିଲା ଏହି ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ବେତନଟୀର ଗରୁଡ଼ବସା ଗାଁରେ ଜଣେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିଲା ସେହି ଗାଁର ଯାମିନୀକାନ୍ତ ମହାନ୍ତ। ସାଇକେଲ ଚଢ଼ା ଶିଖାଇବା ବାହାନାରେ ଜଙ୍ଗଲ ଭିତରକୁ ନେଇଯାଇଥିଲା ଆଉ ଦୁଷ୍କର୍ମ ପରେ ଜୀବନରୁ ମାରି ବି ଦେଇଥିଲା ଯାମିନୀ। ଦୁନିଆ ଦେଖିବା ଆଗରୁ ତାକୁ ଅତି କଲବଲ କରି ମାରି ଦେଇଥିଲା। ପାଖାପାଖି ବର୍ଷେ ପରେ ବାରିପଦା ଜିଲ୍ଲା ଓ ଦୌରାଜଜଙ୍କର ପୋକ୍ସୋ ଅଦାଲତ ଏହି ନିର୍ଦ୍ଦୟ ନିଷ୍ଠୁର ଯାମିନୀକୁ ଫାଶୀ ଦଣ୍ଡର ଆଦେଶ ଦେଇଛନ୍ତି।
ମୋ ଭଉଣୀକୁ ରେପ୍ ଆଣ୍ଡ ମର୍ଡ଼ର କରାହେଇଥିଲା। ଆଜି ସେ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ଘୋଷଣା କରିଥିଲେ। ଆମେ ସେଥିପାଇଁ ବହୁତ ଖୁସି। ହଁ, ଆଜି ଝିଅକୁ ବହୁତ ଦିନ ପରେ ଉପଯୁକ୍ତ ନ୍ୟାୟ ମିଳିଲା। ଆମେ ସେଥିରେ ବହୁତ ଖୁସି।
ସମାଜ ପାଇଁ ଗୋଟେ ମେସେଜ ଯେ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ଦୁଷ୍କର୍ମ କରାହେଉଛି, ସେମାନଙ୍କୁ ଶାରୀରିକ ଅତ୍ୟାଚାର କରାହେଉଛି ଏବଂ ସେମାନଙ୍କୁ ଏବଂ ଅତି ଅମାନୁଷିକ ଭାବରେ ମର୍ଡ଼ର କରିଦିଆହେଉଛି, ଏଇଟା ସମାଜକୁ ଗୋଟେ ମେସେଜ ଯିବ ଯେ ଏଇଭଳିଆ କଦର୍ଯ୍ୟ କାମ କଲେ ଏଇଭଳିଆ ଡେଥ୍ ପାନିସମେଣ୍ଟ ଭୋଗିବାକୁ ପଡ଼ିବ।
ଦ୍ୱିତୀୟ ଚିତ୍ର, ଏ ଚିତ୍ର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବିଛିନ୍ନାଞ୍ଚଳର, ଯେଉଁଠି ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ସେଠି ନିଜସ୍ୱ ଉଦ୍ୟମରେ ଗାଁ ଲୋକେ ସ୍କୁଲ ତିଆରି କରିଛନ୍ତି। ଆଉ ହାତରେ ବାଡ଼ି ଧରି ନିଜେ ପାଠ ପଢ଼ିବା ବୟସରେ 40 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଜଣେ 13 ବର୍ଷର ନାବାଳିକା ହେମଲତା। ଅର୍ଥର ଅଭାବ ପାଇଁ ନିଜେ ସିନା ପାଠ ପଢ଼ି ପାରିନାହାନ୍ତି, ପଞ୍ଚମ ଯାଏଁ ପଢ଼ିଥିବାରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି ହେମଲତା। ଆଉ ଏସବୁ ଭିତରେ ସେଦିନ ଯେଉଁ ଟିକି ଝିଅ ସ୍ପ୍ରିଣ୍ଟ କୁଇନ୍ ପିଟି ଉଷାଙ୍କ କୋଳରେ ବସିଥିଲା, ସେ ଆଜି ବ୍ୟାଡମିଣ୍ଟନରେ ବିଶ୍ୱ ଚାମ୍ପିୟନ ପିଭି ସିନ୍ଧୁ, ଯିଏ ନୂଆ ଭାରତକୁ ଆଣିଛନ୍ତି ଗୋଲ୍ଡ, ଗୌରବ ଆଉ ଗ୍ଲୋରି। ଆଉ ସେହି ନୂଆ ଭାରତରେ ପ୍ରତି 6 ମିନିଟ୍ରେ ଜଣେ ନାବାଳିକା ଦୁଷ୍କର୍ମ ହେବା ତାଲିକାରେ ଯୋଡ଼ି ହୋଇଯାଉଛି ଏବଂ ଦୁଷ୍କର୍ମ ଆଉ ହତ୍ୟାର ଶିକାର ହେଉଛି ଆଉ ଜଣେ ନାବାଳିକା। ମାତ୍ର 13 ବର୍ଷରେ ଆଉ ଜଣେ ନାବାଳିକା 40 ପିଲାଙ୍କୁ ପାଠ ପଢ଼ାଇ ବୁଝାଇବାକୁ ଚେଷ୍ଟା କରିଛନ୍ତି କି ଶିକ୍ଷାର ଅର୍ଥ କ'ଣ, ସମାଜ ସେବା କ'ଣ, ଆଉ କାହାକୁ କହନ୍ତି ନୂଆ ଭାରତ।
हम भारत की बेटी हैं, हम भारत की बेटी हैं, अब उठा चुकी तलवार, हम भारत की बेटी हैं, हम भारत की बेटी हैं।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।